ଆସୁଛି ଭାଇ ଭଉଣୀର ପର୍ବ ରାକ୍ଷୀ ପୂର୍ଣ୍ଣମୀ। ଏବେ ଭିନ୍ନ ଭିନ୍ନ ରାକ୍ଷୀ ଦୋକାନରେ ଭଳିକି ଭଳି ସୁନ୍ଦର ସୁନ୍ଦର ରାକ୍ଷୀ ଦେଖିବାକୁ ମିଳୁଛି। ଏଥିରୁ ବାଦ ପଡ଼ିନି ଟେରାକୋଟା ରାକ୍ଷୀ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା 13 ଗାଁରେ ମହିଳାମାନେ ଟେରାକୋଟା ରାକ୍ଷୀ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ମା ବନଦୁର୍ଗା ପ୍ରଡ୍ୟୁସର ଗ୍ରୁପରେ ଥିବା ମହିଳା ସଦସ୍ୟମାନେ ବିଭିନ୍ନ ପ୍ରକାରର କଣ୍ଢେଇ ତିଆରି କରିବା ସହିତ ବିକ୍ରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଚଳିତ ବର୍ଷ ଏହି ଗ୍ରୁପର ମହିଳାମାନେ ମାଟିରେ ରାକ୍ଷୀ ତିଆରି କରିବା ପାଇଁ ମନସ୍ଥ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରୁପର ସଦସ୍ୟମାନଙ୍କୁ ରାକ୍ଷୀ ତିଆରି କରିବା ପାଇଁ ଟ୍ରେନିଂ ଦିଆଯାଇଥିଲା। କେନ୍ଦ୍ରାପଡ଼ାରେ ମାଟିରେ ନିର୍ମିତ ଟେରାକୋଟା ରାକ୍ଷୀ ବିକ୍ରି କରିବା ପାଇଁ ଓରମାସ ଓ ମିଶନ ଶକ୍ତି ପକ୍ଷରୁ ଏକ ସ୍ୱତନ୍ତ୍ର ଷ୍ଟିଲ୍ ତିଆରି କରାଯାଇଛି। ମାଟିରେ ନିର୍ମିତ ରାକ୍ଷୀ ବା ଟେରାକୋଟା ରାକ୍ଷୀଗୁଡ଼ିକ 5 ଟଙ୍କାରୁ 25 ଟଙ୍କା ପର୍ଯ୍ୟନ୍ତ ରହିଛି।
ମାଟି ରାକ୍ଷୀକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା କି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 13 ଗାଁ ଅଛି, 13 ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ମହିଳା ଗୋଷ୍ଠୀ ଅଛନ୍ତି, କିଭଳି ଭାବେ ଏଭଳି ଚିନ୍ତାଧାରା ଆସିଲା ମାଟିକୁ ନେଇ ଏକ ରାକ୍ଷୀ ପ୍ରସ୍ତୁତ କରିବା, ତାକୁ ମଧ୍ୟ ବଜାରରେ ନେଇ ସେଲ୍ କରିବା। ସେଇ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ 13 ଗାଁର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେ ଗୋଷ୍ଠୀଙ୍କ ପାଖରେ ପହଞ୍ଚିଛୁ। ଆମେ ପଚାରି ବୁଝିବା ମାଟି ରାକ୍ଷୀକୁ ନେଇ କେମିତି ତାଙ୍କ ମନରେ ଏଭଳି ଉତ୍ସାହ ଆସିଲା ଆଉ ଏ ପ୍ରୟାସ ଆସିଲା, ଏ ମାଟି ରାକ୍ଷୀ ପ୍ରସ୍ତୁତ କଲେ, ତାକୁ ବଜାରରେ ନେଇ ସେଲ୍ କଲେ, ଆଉ ବଜାରରେ କେମିତି ଚାହିଦା ରହିଛି, ଆଉ ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଆମ ସହିତ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଅଛନ୍ତି, ସଭାନେତ୍ରୀ ଅଛନ୍ତି। ଆଜ୍ଞା, ଆପଣ କହିବେ କେମିତି କ'ଣ ଏଇଠି ପ୍ରସ୍ତୁତ କରୁଛନ୍ତି ଆଉ କେମିତି କ'ଣ ଆପଣଙ୍କୁ ଏ ପ୍ରୋତ୍ସାହନ କୋଉଠି ମିଳିଲା?
ଆମେ ପ୍ରଥମେ DIC ତରଫରୁ ଟ୍ରେନିଂ 6 ମାସ ନେଇଥିଲୁ। ତାପରେ ଏବେ ଯେଉଁ ରାକ୍ଷୀ ସିଜିନଟା ପଡ଼ିଛି, ସେଥିପାଇଁକା 15 ଦିନ ଟ୍ରେନିଂ ନେଇକିନା ରାକ୍ଷୀ ତିଆରି କରୁଛୁ।
କ'ଣ କେମିତି କ'ଣ ସେଲ୍ ବଜାରରେ କେମିତି କ'ଣ ସେଲ୍?
ବଜାରରେ ଭଲ ସେଲ୍ ହେଉଛି। ମାଟିର ଜିନିଷ ତ ବେଶୀ ଲୋକ ଆଗ୍ରହ କରୁଛନ୍ତି। ମାଟି ଜିନିଷଟା ପଡ଼ିଗଲେ ଭାଙ୍ଗିବନି, ସେଇଟା ସବୁଦିନ ପାଇଁ ରହିବ। କୌଣସି ମାଟିର ଜିନିଷ ପିନ୍ଧିଲେ ଅସୁବିଧା ନାହିଁ, ସେ ଭଲ ସେଲିଂ ହେବ।
କ'ଣ ସମୟ ବାହାର କରି କାମ କରନ୍ତି?
ମୋ ନାଁ ମିତାଞ୍ଜଳି ବେହେରା, ମୋ ଗ୍ରାମ 13 ଗାଁ। ମୋ ମା ବନଦୁର୍ଗା ସ୍ୱୟଂ ପ୍ରଡ୍ୟୁସର ଗ୍ରୁପର ଜଣେ ସଦସ୍ୟ। ଆମେ କେମିତି ଟାଇମ୍ ବାହାର କରୁ କେମିତି ନା, ଆମେ ସକାଳୁ ଯାହା ରୋଷେଇବାସ ଭଲ ମନ୍ଦ କରିବା କଥା, ପିଲାଙ୍କୁ ଖୋଇ ପେଇ ସ୍କୁଲ ପଳେଇଗଲେ, ପଳେଇଗଲା ପରେ ଆମେ ଆମର 10ଟା 11ଟା ବେଳକୁ ଆମର ସବୁ କାମ ସରିଗଲା। ସରିଗଲା ପରେ ଆମେ ତାଙ୍କୁ ପଳେଇ ଆସୁ ଏଠିକି, ଆମର ମା' ମାନେ ସାଙ୍ଗ ହେଇକି କାମ କରିବା ପାଇଁ। ଆଉ କାମ ସେଠି ମାଟି ଚକଡ଼ିବୁ, ତାକୁ ଶୁଖେଇକି ତାକୁ ପୁଣି ତିଆରି କରିବୁ। ତିଆରି କରିଦେଇକି ଆମେ ତାକୁ ଭାଟିରେ ପୋଡ଼ିବୁ। ପୋଡ଼ିକି ତାକୁ ଆଣିକି କଲର୍ ଦେବୁ। କଲର୍ ଦେଇକି ତାକୁ ଗୋଟେ ଜାଗାରେ ରଖିକି ଜଣେ ଉଲରେ ତାକୁ ବାନ୍ଧିବ, ଆଉ ଜଣେ ମାଳି ଫାଳି ଗୁନ୍ଥା ଗୁନ୍ଥି କରି ତାକୁ ଜରି ପ୍ୟାକ୍ କରିକି ଆମେ ବଜାରକୁ ଛାଡ଼ୁଛୁ।
ଆଗାମୀ ଦିନରେ କେମିତି ସାରା ଓଡ଼ିଶାରେ ଏ ରାକ୍ଷୀ, ମାଟି ରାକ୍ଷୀ ପହଞ୍ଚି ପାରିବ, ତା ପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଆଉ ଜଣେ ମହିଳା ଅଛନ୍ତି। କ'ଣ ଆଗାମୀ ଦିନରେ କ'ଣ ଆଉ କରିବା ପାଇଁ ଚାହୁଁଛନ୍ତି ଆପଣ?
ଆଗାମୀ ଦିନରେ କାନଫୁଲ, ହାର, ମଙ୍ଗଳସୂତ୍ର, ଚୁଡ଼ି ଏଗୁଡ଼ା, ପାଉଁଜି ଏଗୁଡ଼ା ସବୁ କରିବୁ। ମାଟିରେ ତିଆରି କରି କଲର୍ କରି ଭାବୁଛୁ ଅଧିକା ସେଲିଂ ହେଇପାରେ, ବିକ୍ରି ବି ହେଇପାରେ। ଆଉ ବଜାରରେ ମାଟି ଜିନିଷ ମାନେ ପରିବେଶ ପ୍ରଦୂଷଣ ହେଇପାରିବନି, ହାତ ଫାତ କୁଣ୍ଡେଇ ହେବନି ମାଟି ଜିନିଷ ବ୍ୟବହାର କଲେ। ମାଟି ଜିନିଷରେ ଏବେ ବି ପ୍ରାୟ ଲୋକ ଖାଉଛନ୍ତି, ଖାଦ୍ୟ ରାନ୍ଧି ବି ଖାଉଛନ୍ତି। ପୂର୍ବ ଅବସ୍ଥାକୁ ବି ଲୋକମାନେ ଆସିଗଲେଣି।
କ'ଣ ଆପଣ ଯୋଜନା, କ'ଣ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ଠିକ୍ ଆଉ ଟିକେ ଅଧିକ ପରିମାଣରେ ରାକ୍ଷୀ ତିଆରି କରିପାରିବେ, ଓଡ଼ିଶାରେ କେନ୍ଦ୍ରାପଡ଼ାର ନାଁଟାକୁ ଉପରକୁ ନେଇପାରିବେ?
ଆମ ପାଖରେ ଘରର ସୁବିଧା ନାହିଁ। ଆମେ ଗୋଟେ ଜାଗାରେ ମାଟି ଚକଡ଼ି କାମ କଲେ ଗୋଟେ ଜାଗାରେ ଭାଟି ପୋଡ଼ୁଛୁ, ତାପରେ ବି କଲର୍ କରିବା ପାଇଁ ଆଉ ଗୋଟେ ଜାଗାରେ କାମ କଲେ ଆମକୁ ବହୁତ ଅସୁବିଧା ହେଉଛି, ଆମକୁ ସମୟ ନଷ୍ଟ ହୋଇଯାଉଛି। ଆମକୁ ଯଦି ଗୋଟେ ଜାଗାରେ ଘର ଦିଆଯିବ ତାହେଲେ ଆମେ ବହୁତ ଉପକୃତ ହେବୁ। ସେଥିପାଇଁ ଆମେ ସରକାରଙ୍କ ଉପରେ ନିର୍ଭର କରିକିନା ଇଏ କରୁଛୁ। ଆଉ
ଦେଖନ୍ତୁ, ସେ ଅନୁରୋଧ କରିଛନ୍ତି କି ଯଦି ୟାଙ୍କୁ ଠିକ୍ ଭାବେ ପ୍ରତିଷ୍ଠଣ ଦିଆଯାଆନ୍ତା ଆଉ ଗୋଟେ ଘର ଯୋଗାଇ ଦିଆଯାଆନ୍ତା, ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ମାଟି ରାକ୍ଷୀ ସାରା ଓଡ଼ିଶାରେ ପହଞ୍ଚି ପାରନ୍ତା। ମାର୍ଶାଘାଇ 13 ଗାଁରୁ ପ୍ଲାବନ ସ୍ୱାଇଁ, ନ୍ୟୁଜ୍ 7।